ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ବ୍ରହ୍ମପୁରରୁ ଧରାପଡ଼ିଲା ଆଉ ଜଣେ ଏଜେଣ୍ଟ। ଶଙ୍କର ପୃଷ୍ଟିର ସହଯୋଗୀ ଇପିଲି ସୀତାରାମଙ୍କୁ ଗିରଫ କଲା ସିବିଆଇ। ଏଯାଏ ବନ୍ଧା ହେଲେଣି 18 ଜଣ ଅଭିଯୁକ୍ତ। ଆଜି ଟ୍ରିବ୍ୟୁନାଲରେ ହେବ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ନିକଟରେ 9 ମାସ ଅବଧି ବୃଦ୍ଧି ନେଇ କେନ୍ଦ୍ରକୁ ଚିଠି କରିଥିଲେ ଓଡ଼ିଶା ସରକାର। ସେପଟେ ପ୍ରସଙ୍ଗରେ ଜାରି ରହିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପୁରୀ ବଗଲା ଧର୍ମଶାଳାରେ ଚାଲିଥିବା ଭାରତୀୟ ମଜଦୁର ସଂଘର ବାର୍ଷିକ ସମ୍ମିଳନୀରେ ଏବେ ସାମିଲ। ତିନିଦିନିଆ ସମ୍ମିଳନୀରେ ଭାଗ ନେଇଛନ୍ତି ସାରା ଦେଶରୁ 2500ରୁ ଅଧିକ ପ୍ରତିନିଧି। ପରମାଣୁ କ୍ଷମତା ସମ୍ପନ୍ନ ଅଗ୍ନି 3 ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଚାନ୍ଦିପୁର ସ୍ଥିତ ପରୀକ୍ଷଣ କେନ୍ଦ୍ରରୁ ଅଗ୍ନି 3ର ପରୀକ୍ଷଣ। ଷ୍ଟ୍ରାଇକ୍ ରେଞ୍ଜ 3000ରୁ 3500 କିଲୋମିଟର। ଭାରତର ରଣନୈତିକ ପ୍ରତିରୋଧ କ୍ଷମତା ହେଲା ବହୁଗୁଣିତ। ଓଡ଼ିଆ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର ନିଖୋଜ ଘଟଣା। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ କେନ୍ଦ୍ର ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାର୍ଥକଙ୍କ ସନ୍ଧାନ ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ ପାଇଁ କଲେ ଅନୁରୋଧ। ଆଜିଠାରୁ ଆରମ୍ଭ ଆଇସିସି ପୁରୁଷ ଟି20 କ୍ରିକେଟ ବିଶ୍ୱକପ୍। ଭାରତ ଶ୍ରୀଲଙ୍କା ମିଳିତ ଭାବେ କରୁଛନ୍ତି 20ଟି ଟିମ୍କୁ ନେଇ ମେଗା ଇଭେଣ୍ଟର ଆୟୋଜନ। ଘରୋଇ ମଇଦାନରେ ଇତିହାସ ରଚିବାକୁ ପ୍ରସ୍ତୁତ ସୂର୍ଯ୍ୟ ବାହିନୀ। ଆଜି ସନ୍ଧ୍ୟା 7ଟାରେ ମୁମ୍ବାଇରେ ଆମେରିକା ବିପକ୍ଷରେ ଭାରତ ଖେଳିବ ପ୍ରଥମ ମ୍ୟାଚ୍। ସେପଟେ କଲମ୍ବୋ ଷ୍ଟାଡିୟମରେ ହେବ ଶ୍ରୀଲଙ୍କା ଆୟାରଲାଣ୍ଡ ମୁକାବିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।